ଓଡ଼ିଶା ପାଇଁ ବାତ୍ୟା ବନ୍ୟା କିଛି ନୂଆ ନୁହଁ। ହେଲେ 1999 ଅକ୍ଟୋବର 29 ତାରିଖ ମହାବାତ୍ୟାର ତାଣ୍ଡବ ଏବେ ବି ଲୋକଙ୍କ ମନରୁ ଲିଭି ନାହିଁ। ସୁପର ସାଇକ୍ଲୋନ୍କୁ 19 ବର୍ଷ ପୂରିବାକୁ ଯାଉଛି। ଆଜି ବି ସେହି ପ୍ରଳୟଙ୍କାରୀ ମହାବାତ୍ୟା ସ୍ମୃତି ତାଜା ରହିଛି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। କେବଳ ଉପକୂଳ ନୁହେଁ, ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଲାଗି ବ୍ୟାପକ ପ୍ରସ୍ତୁତି ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି।
1999 ମସିହା ଅକ୍ଟୋବର 29 ତାରିଖ ସୁପର ସାଇକ୍ଲୋନ୍ ଓଡ଼ିଶା ପାଇଁ ଆଣିଥିଲା ମହାବିପତ୍ତି। ପବନର ବେଗ ଥିଲା ଘଣ୍ଟା ପ୍ରତି 260 କିଲୋମିଟର। 5ରୁ 6 ମିଟର ଉଚ୍ଚତାରେ ମାଡ଼ି ଆସିଥିଲା ସମୁଦ୍ରର ଜୁଆର। ମହାବାତ୍ୟାର ମହାତାଣ୍ଡବରେ ଭାଙ୍ଗି ଯାଇଥିଲା ଓଡ଼ିଶାର ମେରୁଦଣ୍ଡ। ଏଥିରେ ରାଜ୍ୟରେ ସରକାରୀ ଭାବେ 10,405 ଜଣଙ୍କର ମୃତ୍ୟୁ ହୋଇଥିଲା। ଜଗତସିଂହପୁରରେ ସର୍ବାଧିକ 8000 ଲୋକଙ୍କ ଯାଇଥିଲା ଜୀବନ। 99ରେ ଯେଉଁମାନେ ଜନ୍ମ ନେଇଥିଲେ ସେମାନେ ଏବେ ସାବାଳକ ସାବାଳିକା। ଯଦିଓ ସେମାନେ ନିଜେ ମହାବାତ୍ୟାକୁ ଅନୁଭବ କରିନଥିଲେ, ହେଲେ ପରିବାର ଏବଂ ସମ୍ପର୍କୀୟଙ୍କଠୁ ଶୁଣିଛନ୍ତି କିଭଳି ପ୍ରକୃତି ରଚିଥିଲା ତାଣ୍ଡବ।
ମୁଁ ତ ବାତ୍ୟା ଦେଖିନି, ବଟ୍ ଘରେ ଯାହା କହନ୍ତି ବହୁତ ପ୍ରଳୟଙ୍କାରୀ ହୋଇଥିଲା, ବହୁତ କ୍ଷୟକ୍ଷତି ହେଇଥିଲା। ଏରସମାରେ ବହୁତ ଜନଜୀବନ ନଷ୍ଟ ହୋଇଥିଲା, ବହୁତ ଲୋକ ମରିଥିଲେ ହଜାର ହଜାର ସଂଖ୍ୟାରେ। ସେମିତିଆ ମହାବାତ୍ୟା ଆଉ କେବେ ନ ହଉ।
ସେତେବେଳେ ତ ବହୁତ ପ୍ରଳୟଙ୍କର ବାତ୍ୟା ହେଇଥିଲା, କିନ୍ତୁ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଯାହାଦ୍ୱାରା କି ଆମେ ତା'ର ଅନୁଭୂତି ଆମେ ନିଜେ ଅନୁଭବ କରିନୁ। ତ ବାପା ମାମା ଯେତିକି କୁହନ୍ତି ଯେ ସେତେବେଳେ ବହୁତ ଧନ ସମ୍ପଦ କ୍ଷୟକ୍ଷତି ହେଇଥିଲା, ବହୁତ ଲୋକ ହଇରାଣ ହେଇଥିଲେ, ବହୁତ ଲୋକ ନିଜର ଘର ଦ୍ୱାର, ଖାଇବା ପତ୍ର ସବୁ ଜିନିଷରେ ବହୁତ ଦୁଃଖ ନେଇଥିଲେ।
ମହାବାତ୍ୟା ପରେ ଏବେ ତିତ୍ଲିରେ ରାଜ୍ୟରେ ଅଧିକ ଧନଜୀବନ ହାନି ହୋଇଛି। ଅକ୍ଟୋବର 11ରେ ବାତ୍ୟା ତିତ୍ଲି ପଲାସାରେ ଲ୍ୟାଣ୍ଡଫଲ୍ କରିଥିଲା। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି ଥିଲା 165 କିଲୋମିଟର। ତିତ୍ଲି ବାତ୍ୟା, ବନ୍ୟା ଏବଂ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 77ରେ। ରାଜ୍ୟରେ 2765 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ପ୍ରଭାବିତ ହୋଇଛନ୍ତି 8125ଟି ଗାଁର 60,11,000 ଲୋକ। 56,930 ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। 2,63,367 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ଏବେ ବାତ୍ୟା ବନ୍ୟା ପରିଚାଳନାଠାରୁ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି ଭୂସ୍ଖଳନ। ଏଣିକି ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ଗାଁ ଗାଁରେ ସଚେତନ କରାଯିବ। ଉପକୂଳବର୍ତ୍ତୀ ଜିଲ୍ଲା ସହ ନିକଟବର୍ତ୍ତୀ ଜିଲ୍ଲାରେ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ କରାଯିବ ବ୍ୟାପକ ପ୍ରସ୍ତୁତି। ରାଜ୍ୟ ସରକାରଙ୍କ ପକ୍ଷରୁ ଗଜପତି ଜିଲ୍ଲାକୁ ଫୋକସ୍ରେ ରଖାଯାଇଥିବା ବେଳେ ପାଇଲଟ ପ୍ରକଳ୍ପ ଆରମ୍ଭ ହେବ।
ଏଇଟା ଟୋଟାଲି ଅନପ୍ରେସିଡେଣ୍ଟେଡ୍ ଥିଲା, କିନ୍ତୁ ଯେମିତି ଆମର ସରକାର ଘୋଷଣା କରିଛନ୍ତି, ଏବେ ପ୍ରଥମରେ ଗୋଟେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହେବ ଗଜପତି ଜିଲ୍ଲା ପାଇଁ, ଯେଉଁଟାକି ଷ୍ଟଡି ଗୋଟେ କରାଯିବ, vulnerability study relating to landslide, ଏବଂ ତାପରେ ଯାହା ସେଥିରୁ ରିକମେଣ୍ଡେସନ୍ ଆସିବ ସେ ଅନୁସାରେ ସରକାର ପଦକ୍ଷେପ ନେବେ।
ବିପର୍ଯ୍ୟୟ ପରିଚାଳନା ନେଇ ସରକାର ଅନେକ ପଦକ୍ଷେପ ନେଉଛନ୍ତି, ହେଲେ ପ୍ରାକୃତିକ ବିପର୍ଯ୍ୟୟ କେଉଁ ସ୍ଥାନରେ ଏବଂ କେତେବେଳେ ହେବ ତାହା ଜାଣିବା କଷ୍ଟକର। ଜଗତସିଂହପୁରରୁ ଶୁଭଙ୍କର ଜେନା ଏବଂ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।